ପଦ୍ମପୁରରେ ଶେଷ ହୋଇଛି ପ୍ରଥମ ରାଜ ବୋଡା ସମ୍ବର ଏକ ଦିବସୀୟ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା। ପ୍ରତିଯୋଗିତାରେ ରାଜ୍ୟର ପ୍ରତିଷ୍ଠିତ ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ଓଡ଼ିଶା ପୋଲିସ ଚାମ୍ପିୟନ ହୋଇଥିଲା। ତେବେ ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ବରିହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭଲିବଲ ଖେଳରେ ନିଜର ଅଭିଜ୍ଞତା ଓ ପୂର୍ବ ଅନୁଭୂତି ବାଣ୍ଟିଥିଲେ।
ସେଭଳି ଓଡ଼ିଶା ସରକାର ଖେଳ ଓ ଖେଳାଳିଙ୍କ ପ୍ରତି କିପରି ସହଯୋଗ ପ୍ରଦାନ କରିଛନ୍ତି, ସେ ବିଷୟରେ ଅବଗତ କରାଇଥିଲେ। ଏଭଳି ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା ଆୟୋଜନ ଦ୍ୱାରା ଆଗାମୀ ଦିନରେ ରାଜ ବୋଡା ସମ୍ବର ଅଞ୍ଚଳରୁ ବହୁ ଖେଳାଳି ବାହାରି ରାଜ୍ୟ ତଥା ଦେଶରେ ନାଁ କରିବେ ବୋଲି ଆଶା ପୋଷଣ କରିଥିଲେ ବିଜୟ ରଞ୍ଜନ ସିଂ ବରିହା।
ପଦ୍ମପୁର, ବିଜେପୁର, ଗ୍ୟାସଲିଟ୍ ସବୁଆଡ଼ୁ ପିଲାମାନଙ୍କୁ ନେଇକରି ଆମେ ଆଜି ଗୋଟେ ପ୍ରଥମ ଥର ଲାଗି ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଗୋଟେ କରିଛୁ। ସେଥିରେ ଆମର ଓଡ଼ିଶାର ଚାରିଟା ନାମୀ ନାମୀ ଟିମ୍ ମାନେ ଆସିଥିଲେ। ଗୋଟେ ହେଲା ଓଡ଼ିଶା ପୋଲିସ, ତାପରେ Rising Club Rourkela, Sports Hostel Bhubaneswar ଆଉ ସ୍ପୋର୍ଟସ ଖୋର୍ଦ୍ଧା ଆସିଥିଲେ। ସମସ୍ତେ ବହୁତ ଭଲ କରିକିରି ମ୍ୟାଚ୍ଟା ହେଲା, ସୁରୁଖୁରୁରେ ହେଲା।
ଆମକୁ ବହୁତ ସପୋର୍ଟ କରିଛନ୍ତି। ଆମ ଓଡ଼ିଶା ପୋଲିସକୁ ଡାକିଥିବାରୁ ପ୍ରଥମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ପ୍ରଥମତଃ ଆମେ ବହୁତ ପରିଶ୍ରମ କରିଥିଲେ ଆମ ପିଲାମାନେ। ଏ ଗ୍ରାମ ଗହଳିର ଲୋକମାନଙ୍କୁ ପ୍ରଥମେ ବହୁତ ଧନ୍ୟବାଦ ଯେ ଆମ ଓଡ଼ିଶା ପୋଲିସ ଖେଳ ହେଉଛି ଓଡ଼ିଶା ମାଟିରେ, ଆମ ପିଲାମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି।
ଭଲିବଲର କ୍ରେଜ୍ ଆଗ 2000 ମସିହା ଥିଲା, କିନ୍ତୁ ତାରପରେ ପୁରା ସୁପ୍ତ ହେଇଯାଇଥିଲା। ହେଲେ ରାଜ ବୋଡା ସମ୍ବରରେ ଇ ଯେନ୍ ଆୟୋଜନ କରାଯାଇଛେ, ନିଶ୍ଚୟ ଗୋଟେ ଏନକରେଜିଂ ୟୁଥ୍ ମାନଙ୍କର ଲାଗି। ଆଉ ଆଜିକାଲି ଯେନ୍ତା ସ୍ପୋର୍ଟସ କେ ଇମ୍ପୋର୍ଟାନ୍ସ ଦିଆଯାଉଛେ, ନିଶ୍ଚୟ ଆମର ଇନୁ ପ୍ରତିଭା ମାନେ ବାହାରବେ ଆର୍ ଆଗକେ ଯାଇକରି ସେମାନେ ରାଜ୍ୟ କେ।